ପ୍ରେମ ଏକ ସୁନ୍ଦର ଅନୁଭବ ଦୁଇଟି ମନର, ଯାହା ପରସ୍ପରକୁ ଏକାଠି କରିଯାଏ। ନାରୀ ପୁରୁଷ ମଧ୍ୟରେ ନଥାଏ କୌଣସି ଅନ୍ତର, ଯେବେ ଆତ୍ମାରୁ କେହି ଜଣେ ଲାଗେ ନିଜର ନିଜର। ପ୍ରକୃତ ପ୍ରେମ କେବେ କୌଣସି ବି ଆଶା ରଖେନି, ନିଃସର୍ତ୍ତ ଭାବରେ ସମ୍ପର୍କ ପବିତ୍ର ଥାଏ। ଆଉ ଯେଉଁ ସମ୍ପର୍କରେ ସମାଲୋଚନା ଥାଏ, ନିନ୍ଦା ଥାଏ, ସେ ସମ୍ପର୍କ କେବେ ନିଜର ନଥାଏ। ବାସ୍ତବିକତା କିଛି ଏମିତି, ଏଇଠି ଆତ୍ମାର ସମ୍ପର୍କ ଆତ୍ମା ସହିତ ଯୋଡ଼ି ହେଇଯାଏ, ଶରୀର ନୁହେଁ। ଯେଉଁ ସମ୍ପର୍କ ମନକୁ ଛୁଇଁଯାଏ, ସବୁ ଜନ୍ମରେ ଏ ମନ ଖାଲି ସେଇ ଆତ୍ମାକୁ ହିଁ ଚାହେଁ। ପୁରୁଷ ନାରୀର ପ୍ରେମରେ ଅନ୍ତର କିଛି ଏମିତି, ନାରୀ ଜୀବନର ସଂଘର୍ଷ, ଶାରୀରିକ ସଂଘର୍ଷ କିଛି କମ୍ ନୁହେଁ, ପୁରୁଷ ଜୀବନର ମାନସିକ ଅବସାଦ ବି କିଛି କମ୍ ନୁହେଁ। କିନ୍ତୁ ପରସ୍ପର ପରସ୍ପରର ସହଯୋଗରେ ସବୁ ସମସ୍ୟାର ସମାଧାନ ହେଇଯାଏ। ଯେତେବେଳେ ସମ୍ପର୍କ ନିଭେଇବା ପାଇଁ ଦୁଇ ଜଣ ମଣିଷ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ସେତେବେଳେ ସ୍ୱତଃ ଜୀବନ ସମ୍ପୂର୍ଣ୍ଣ ହେଇଯାଏ। ପୁରୁଷର ପ୍ରେମରେ ନାରୀଟିଏ ଗଙ୍ଗା ଭଳି ପବିତ୍ର ସାଜିଯାଏ, ଆଉ ଯେତେବେଳେ ସେଇ ପ୍ରେମରେ ନକାରାତ୍ମକତା ଆସିଯାଏ, ସେଇ ଗଙ୍ଗା ଭଳି ପବିତ୍ର ସମ୍ପର୍କ ବି ମଳିନ ପଡ଼ିଯାଏ। ଆଧୁନିକତାର ସ୍ପର୍ଶରେ ସମ୍ପର୍କ ଏଠି ମିଛ ଲାଗେ, ଆତ୍ମୀୟତାର ଭିଡ଼ରେ ନିସଙ୍ଗତା ହିଁ ଶ୍ରେଷ୍ଠ ଲାଗେ, ନୀରବତା ହିଁ ସବୁ ପ୍ରଶ୍ନର ଠିକ୍ ଉତ୍ତର ଲାଗେ। ଭଏସ୍ ଅଫ୍ the soul Subhashree. ମନର କଥା, ପ୍ରକୃତି ହିଁ ଶାନ୍ତି ଦିଏ। ଭିଡ଼ରେ ମଣିଷ ମନ ସବୁବେଳେ ଅଶାନ୍ତ ଥାଏ। ଶୁଭ ସନ୍ଧ୍ୟା, ଜୟ ଶ୍ରୀ ଜଗନ୍ନାଥ।